ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଓଡ଼ିଶାର ଦୁଇ ବିଶିଷ୍ଟ କଳାକାର ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଓଡ଼ିଶାର 105 ବର୍ଷୀୟ ଗୋପୀନାଥ ସ୍ୱାଇଁଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଲୋକନାଟକ କୃଷ୍ଣ ଲୀଳାର ସଙ୍ଗୀତକାର ହେଉଛନ୍ତି ଗୋପୀନାଥ ସ୍ୱାଇଁ। ଗଞ୍ଜାମର ଗୋପୀନାଥ କୃଷ୍ଣଲୀଳା ଲୋକନାଟକର ପ୍ରଚାର ଏବଂ ପ୍ରସାର ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଗାଁ ଗାଁରେ ସେ ଆଖଡ଼ା ନିର୍ମାଣ କରି ଶହ ଶହ କଳାକାରଙ୍କୁ ଏହି ଲୋକକଳାର ପ୍ରଶିକ୍ଷଣ ଦେଇଛନ୍ତି। କଳାକାର ପରିବାରରେ ଜନ୍ମଗ୍ରହଣ କରିଥିବା ଗୋପୀନାଥ ମାତ୍ର 5 ବର୍ଷ ବୟସରୁ ଲୋକ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଦକ୍ଷିଣଶ୍ରୀ, ଚିନ୍ତା, ଦେଶକ୍ଷ, ତୋଡ଼ି, ଭତିଆରୀ ଏବଂ କୁମ୍ଭ କୌମୁଦୀ ଭଳି 5ଟି ପୁରାତନ ରାଗର ଗାୟନ ଶୈଳୀରେ ସିଦ୍ଧହସ୍ତ ଥିଲେ ଗୋପୀନାଥ। ସେହିପରି ଓଡ଼ିଶାର ଭାଗବତ ପ୍ରଧାନଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ। ଲୋକନୃତ୍ୟ ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ହେଉଛନ୍ତି ଭାଗବତ ପ୍ରଧାନ। ବରଗଡ଼ର ଭାଗବତ ଦୀର୍ଘ 5 ଦଶନ୍ଧି ଧରି ଏହି କଳାର ପ୍ରଦର୍ଶନ ସହିତ ପ୍ରଚାର ଏବଂ ପ୍ରସାର ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଏହି କଳାକୁ ଲୋକପ୍ରିୟ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେଭଳି ନିଜ ଜୀବନ କାଳରେ ସେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିଷ୍ୟଙ୍କୁ ଏହାର ଶିକ୍ଷାଦାନ କରିଛନ୍ତି।
ହଁ, ଅବ ସମ୍ମାନରେ ପାଇଲେ ନିଶ୍ଚିତ ଭାବେ ସମସ୍ତେ ଖୁସି ହେଇଥିସନ୍। ଆଜ ମୁଇଁ ମୋର ମନରେ ଗୋଟେ ଆତ୍ମସନ୍ତୋଷ ହଉଛେ, ମୋର ଦୀର୍ଘ ଜୀବନର ସାଧନା ଫଳରେ ଶେଷ ଜୀବନରେ କିଛି ଗୋଟେ ମିଳିছে ବୋଲି ମୋର ଗୋଟେ ଆତ୍ମସନ୍ତୋଷ ଆସିଛି।
ତେବେ ଯାହା ଆପଣ ଦେଖୁଛନ୍ତି ଯେ ଖୁସି ଖବର ଏବଂ ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଗର୍ବ ଯେତେବେଳେ ଦୁଇ ଓଡ଼ିଆ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି। ଧର୍ମଦତ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, ଜାଣିବାକୁ ଚାହିଁବି, ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାରରେ ଯେତେବେଳେ ଗୋପୀନାଥ ସ୍ୱାଇଁଙ୍କୁ ପୁରସ୍କୃତ କରାଯାଉଛି, ସେ ନେଇକି ଗଞ୍ଜାମରେ ନିଶ୍ଚିତ ରୂପେ ଖୁସିର ମାହୋଲ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଅନ୍ୟ ଯିଏ ଯଦି ଦେଖିବା ଏଇ ନାଚ ଶୈଳୀ ପାଇଁ ଅନେକ ଜାଗାରେ ପରିଚିତ ଭାଗବତ ପ୍ରଧାନ ଏଇ ଲୋକନୃତ୍ୟ ପାଇଁ ଏବଂ ଅନେକଙ୍କୁ ଇଏ ଶିକ୍ଷା ଦେଇଛନ୍ତି। ତାଙ୍କ ବିଷୟରେ ଆପଣ କଣ କହିବେ ଯେ ତାଙ୍କ ପାଇଁ କି ସେ ଅଞ୍ଚଳ କେତେ ଅଗ୍ରଣୀ ହୋଇପାରିଛି?
ଦେଖନ୍ତୁ, ଇଏ ବର୍ତ୍ତମାନ ସବୁଠାରୁ ବଡ ଖୁସିର କଥା, କାରଣ ଲୋକକଳା ଗାଁ କୁହାଯାଉଥିବା ଏ ବରଗଡ଼ ଜିଲ୍ଲାର କୁମ୍ଭାରୀ ଏବଂ ସେଇ ଗାଁର ଜଣଙ୍କୁ ଯେତେବେଳେ ମିଳୁଛି ଏ ପୁରସ୍କାର, ଏ ପୁରସ୍କାର ମିଳିବା ପରେ ଗାଁରେ ଉତ୍ସବମୁଖ ରହିଛନ୍ତି ଏବଂ ଇଏ ବରଗଡ଼ ଜିଲ୍ଲାର ଭାଗବତ ପ୍ରଧାନଙ୍କୁ ପଦ୍ମ ପୁରସ୍କାରରେ ପୁରା ସମ୍ମାନିତ କରାଯାଇଛି ଏବଂ ତାଙ୍କୁ ଯେତେବେଳେ ଶବ୍ଦ ନୃତ୍ୟ ପାଇଁ ସମ୍ମାନ ମିଳିବାକୁ ଯାଉଛି, ପୁରା ଗାଁରେ ମଧ୍ୟ ଉତ୍ସବ ପରିବେଶ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବାକୁ ଯାଉଥିଲେ କି ଦୀର୍ଘ ଦିନର ଯୋଉ ତାଙ୍କର ପ୍ରୟାସ ରହିଥିଲା ଏବଂ ସାଧନା ରହିଥିଲା ଏବଂ ଯେତେବେଳେ ଶେଷ ସମୟରେ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଉଛି, ତାଠୁ ବଡ ଗର୍ବର କଥା ଆଉ କଣ, ଏବଂ ତାଙ୍କ ପାଇଁ ଏହା ଶ୍ରେଷ୍ଠ ସମ୍ମାନ ବୋଲି ମଧ୍ୟ ସେ କହିଥିଲେ। ଏବଂ ଅନ୍ୟପଟେ ଆଜି କହିପାରିବା ସେ 51 ବର୍ଷରୁ ଅଧିକ ସମୟ ହେଲା ସେ ଏହି କଳା ସହିତ ଜଡ଼ିତ ଥିଲେ। ଏହାକୁ କିଭଳି ଭାବରେ ଆଗକୁ ବଢେଇବେ ସେଥିପାଇଁ ବାରମ୍ବାର ସେ ପ୍ରୟାସ କରୁଥିଲେ ଏବଂ ଏଇ ଯୋଉ ସାଧନା 51 ବର୍ଷ ଧରି କରିଥିଲେ, ଆଜି ତାର ଫଳ ପାଇଛନ୍ତି ଏବଂ ତାଙ୍କୁ ଏ ପୁରସ୍କାର ବା ଏଇ ଯୋଉ ରହିଛି ତାଙ୍କୁ ପଦ୍ମ ପୁରସ୍କାର ସମ୍ମାନିତ କରାଯାଉଛି।
ଏବଂ ସେ ଶିକ୍ଷାକୁ ପ୍ରଚାର ପ୍ରସାର କରିବା ପାଇଁ ସେ 600 ଶିଷ୍ୟଙ୍କୁ ଶିକ୍ଷାଦାନ କରିସାରିଛନ୍ତି, ଯେଉଁମାନେ ଆଗକୁ ଏହାକୁ ବଢେଇବେ।
ନିଶ୍ଚିତ ଭାବରେ ତାହା ମଧ୍ୟ ଗୋଟେ ବଡ କଥା, କାରଣ ଦେଖନ୍ତୁ ଆଜିକାଲି ଧୀରେ ଧୀରେ ଏହା ଲୁଚିବାକୁ ବସୁଥିଲା ବେଳେ ସେ ସାଧନା କରିଥିଲେ ଏବଂ ଦୀର୍ଘ ଛାତ୍ର ମଧ୍ୟ ସେ ବାହାର କରିଛନ୍ତି। 50ରୁ ଅଧିକ କାର୍ଯ୍ୟକ୍ରମରେ ମଧ୍ୟ ସେ ବହୁ ସ୍ଥାନରେ ତାଙ୍କୁ ନିଜର ପ୍ରଦର୍ଶନ କରିଛନ୍ତି ଏବଂ ଅନେକ ଛାତ୍ରଙ୍କୁ ଯେତେବେଳେ ଏ ଶିକ୍ଷା ସେ ଶିଖାନ୍ତି ଏବଂ ତାଙ୍କୁ ଆତ୍ମସନ୍ତୋଷ ମିଳେ ବୋଲି ମଧ୍ୟ ସେ କୁହନ୍ତି। କିନ୍ତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେ ମଧ୍ୟ ଜଣେ ସଦସ୍ୟ ଏବଂ ଏହାପରେ ଯେତେବେଳେ ତାଙ୍କୁ ଯୋଉ ଭାରତ ସରକାର ଦ୍ୱାରା ସମ୍ମାନରେ ସମ୍ମାନିତ କରାଯାଉଛି, ତାକୁ ନେଇ ମଧ୍ୟ ସେ ଖୁସି ଅଛନ୍ତି। ଏବଂ ବର୍ତ୍ତମାନ ଏ କୁମ୍ଭାରୀ ଗ୍ରାମରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ମିଳିଛି କି ଯେତେବେଳେ ଏ 85 ବର୍ଷୀୟ ବୃଦ୍ଧାଙ୍କୁ ଏତେ ବଡ ସମ୍ମାନରେ ସମ୍ମାନିତ କରାଯାଉଛି, ତାଠୁ ବଡ ଗର୍ବର କଥା ଆଉ କିଛି ନୁହଁ।
ଏବଂ ଲୋକ ନୃତ୍ୟର ଶବ୍ଦ ନୃତ୍ୟ ଯାହାର ବିଶିଷ୍ଟ କଳାକାର ହେଉଛନ୍ତି ଭାଗବତ ପ୍ରଧାନ, ସିଏ କୋଉଠି ଜାତୀୟ ଦରବାରରେ ଏକ ପରିଚୟ ମଧ୍ୟ ଲାଭ କରିବ।
ନିଶ୍ଚିତ ଭାବରେ ଇଏ ତ ସବୁଠାରୁ ବଡ କଥା। ଦେଖନ୍ତୁ, ଯେତେବେଳେ ଏହାକୁ ଅନେକ ତାମାନେ ପଛଘୁଞ୍ଚା ଦିଅନ୍ତି ଏବଂ କିନ୍ତୁ ସିଏ ହାର ମାନି ନଥିଲେ। ଦୀର୍ଘ ଦିନର ସଂଘର୍ଷ ଏବଂ ଅନେକ ଛାତ୍ର ପିଢି ପରେ ପିଢି କିଭଳି ଭାବରେ ସେ ଆଗକୁ ବଢିପାରିବେ ଏବଂ ଏହାର ପ୍ରଚାର ପ୍ରସାର ହେଇପାରିବ, ସେଥିନେଇ ସେ ବାରମ୍ବାର ପ୍ରୟାସ କରିଥିଲେ ଏବଂ ଏ ପ୍ରୟାସ ବା ଦୀର୍ଘ ଦିନର ସାଧନା ଯାହାକୁ ତାଙ୍କୁ ଏତେ ବଡ ଆଜି ସମ୍ମାନରେ ସମ୍ମାନିତ କରାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣ ସୂଚନା ପାଇଁ। ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ବରଗଡ଼ରୁ ଅଧିକ ସୂଚନା ଦେଉଥିଲେ ଯେ ବରଗଡ଼ ଜିଲ୍ଲାର ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ମିଳିବାକୁ ଯାଉଛି ଏବଂ ଯାହାକୁ ନେଇ ଯେତେବେଳେ କେନ୍ଦ୍ରରୁ ଖବର ଆସିଲା ଗାଁରେ ଏକ ଖୁସିର ମାହୋଲ ଖେଳିଯାଇଛି। କାରଣ ଭାଗବତ ପ୍ରଧାନ ହେଉଛନ୍ତି ସିଏ ଯେ ଲୋକନୃତ୍ୟ ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର। କେବଳ ସେତିକି ନୁହେଁ, ୟାକୁ ସେ ତାଙ୍କ ଜୀବନର ପାଖାପାଖି 5 ଦଶନ୍ଧିର ସମୟ ଦେଇଛନ୍ତି, ପାଖାପାଖି 51 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ତାକୁ ଦେଇଛନ୍ତି ଏବଂ ଏ କଳାର ପ୍ରଦର୍ଶନ କରିବା ପାଇଁ, ଲୋକନୃତ୍ୟର ଶବ୍ଦ ନୃତ୍ୟକୁ ପ୍ରଦର୍ଶନ କରିବା ପାଇଁ କି ଏହାର ପ୍ରଚାର ପ୍ରସାର କରିବା ପାଇଁ ସେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଶିଷ୍ୟଙ୍କୁ ଶିକ୍ଷା ମଧ୍ୟ ଦେଇଛନ୍ତି। କେଉଁଭଳି ଭାବେ ଇଏ ନୃତ୍ୟକୁ ଜାତୀୟ ଦରବାରରେ ନା କେବଳ ପରିଚିତ କରାଯାଇପାରିବ, ବରଂ ଲୋକମାନେ କେମିତି ଆ ପ୍ରତି ଆକୃଷ୍ଟ ହେବେ, ଆକୁ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଆମ ଓଡ଼ିଶାର ନାଁ ମଧ୍ୟ ବଜାୟ ରହିବ, ସେ ନେଇ ତାଙ୍କର ପ୍ରଚେଷ୍ଟା, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।